ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜି ମଧ୍ୟ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ରହିଛି। ତ ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ଯାହାକି ରହୁଛି, ଗଧିଆ କେଉଁ ଦେଶର ଜାତୀୟ ପଶୁ? Option A Italy, B Canada, C Russia and option D ରହୁଛି ବ୍ରାଜିଲ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଇଟାଲୀ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ଦେଶ ନକଲି ସୂର୍ଯ୍ୟ ତିଆରି କରିଛି? ଅପସନ୍ ଏ ଆମେରିକା, ବି ଚୀନ, C Japan and option D ରହୁଛି ଇଂଲଣ୍ଡ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଚୀନ, ଯିଏକି ନକଲି ସୂର୍ଯ୍ୟ ମଧ୍ୟ ତିଆରି କରିଛି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ? ଅପସନ୍ ଏ କେରଳ, ବି ତାମିଲନାଡ଼ୁ, C Meghalaya and option D ରହୁଛି ଗୋଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ମେଘାଳୟରେ ସବୁଠାରୁ ଅଧିକା ବର୍ଷା ହୋଇଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, ଭାରତର କେଉଁ ରାଜ୍ୟରେ ଲାଲ ପାଣ୍ଡା ଦେଖାଯାଆନ୍ତି? Option A Meghalaya, B Assam, C Odisha and option D ରହୁଛି ସିକିମ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ସିକିମରେ ଆମ ଭାରତରେ ଲାଲ ପାଣ୍ଡା ଦେଖାଯାଇଥାନ୍ତି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ପ୍ରଶ୍ନଟି ରହୁଛି, କେଉଁ ପଶୁର ଛୁଆ ଜନ୍ମ ହେବା ପରେ 2 ମାସ ପର୍ଯ୍ୟନ୍ତ ଶୋଇକି ରହିଥାଏ? ଅପସନ୍ ଏ ମାଙ୍କଡ଼, ବି ଠେକୁଆ, ସି ଭାଲୁ ଆଣ୍ଡ ଅପସନ୍ ଡି ରହୁଛି ହାତୀ। ସୋ ଫ୍ରେଣ୍ଡସ୍, ଏହି କ୍ୱେଶ୍ଚନର ଉତ୍ତର ଜାଣିବା ଆଗରୁ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ତ ଦେଖିବେ ଏହାର ସଠିକ୍ ଉତ୍ତର, ଯାହାକି ଆମର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଭାଲୁ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, କେଉଁ ଦେଶରେ ସବୁଠାରୁ ଅଧିକ କଳା ଲୋକ ବାସ କରନ୍ତି? Option A Africa, B Nigeria, C Bharat and option D ରହୁଛି ଆମେରିକା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ନାଇଜେରିଆରେ ସବୁଠାରୁ ଅଧିକ କଳା ଲୋକ ବାସ କରନ୍ତି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, କେଉଁ ପକ୍ଷୀ ଦୁନିଆର ସବୁଠାରୁ ସୁନ୍ଦର ଅଟେ? ଅପସନ୍ ଏ ମୟୂର, ବି ଶୁଆ, ସି ଟିଟନି ପକ୍ଷୀ ଆଣ୍ଡ ଅପସନ୍ ଡି ରହୁଛି ଲାୟର ପକ୍ଷୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଲାୟର ପକ୍ଷୀ, ଯାହାକି ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ ଅଟେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦହି ସହ କ'ଣ ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ? ଅପସନ୍ ଏ ଅଣ୍ଡା, ବି ମାଂସ, C paneer and option D ରହୁଛି ମାଛ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ମାଛ ଖାଇବା ହାନିକାରକ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, ରାମଙ୍କର ଦ୍ୱିତୀୟ ପତ୍ନୀଙ୍କ ନାମ କ'ଣ? Option A Sita, B Parvati, C Urmila and option D ରହୁଛି କେହି ନୁହେଁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି କେହି ନୁହେଁ। କାରଣ ଆମେ ସାଧାରଣତଃ ଜାଣିଥାନ୍ତି ରାମଙ୍କର ବିଭିନ୍ନ ପ୍ରକାର ରୂପ ଅଛି, ବିଭିନ୍ନ ଅବତାର ଅଛି, ଯେଉଁଥିରେ କି ରାମ ଯେତେବେଳେ ବାଲାଜୀ ରୂପ ଧାରଣ କରିଥିଲେ ଦୁଇ ଜଣ ପତ୍ନୀ ଥିଲେ। କିନ୍ତୁ ରାମ ଭଗବାନଙ୍କ ସିଧା ଯେତେବେଳେ ଆମେ ସେଇ ଅବତାର କଥା କହିବା, ତ କେହି ବି ତାଙ୍କର ଦ୍ୱିତୀୟ ପତ୍ନୀ ନଥିଲେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ରକ୍ତ ସବୁଜ ରଙ୍ଗର ଅଟେ? ଅପସନ୍ ଏ ସାପ, ବି ବିଛା, ସି ଏଣ୍ଡୁଅ ଆଣ୍ଡ ଅପସନ୍ ଡି ରହୁଛି ଅସରପା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଏଣ୍ଡୁଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।